ଆଜିର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ପ୍ରାଇଡ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ସବୁଦିନ ପରି ଚାଲନ୍ତୁ, ଆଜିର ଭିଡ଼ିଓରେ ବାସ୍ ଆଗାମୀ ମାତ୍ର କିଛି ମିନିଟ୍ ମଧ୍ୟରେ ଆଜି ସକାଳର ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ତ ଡେରି କାହିଁକି? ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଫଟାଫଟ ସମସ୍ତେ ଜଏନ୍ ହେଇଯାନ୍ତୁ। ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ବଡ଼ଦାଣ୍ଡରେ ବଢ଼ୁଛି ଭିଡ଼, ଘୋଷଯାତ୍ରା ପାଇଁ ପୁରୀରେ ରଥପଥ ପ୍ରସ୍ତୁତ। ତେବେ ଆଉ କେଇ ଘଣ୍ଟା ପରେ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯିବେ। ସକାଳ 9:30ରୁ 12:30 ମଧ୍ୟରେ ହେବ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି। ଦିନ 2ଟାରୁ 3ଟା ମଧ୍ୟରେ ଛେରା ପହଁରା କରିବେ ଗଜପତି। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ମୋ ବସ୍ ବ୍ୟବସ୍ଥା, ଏସି ଓ ନନ୍ ଏସି ଭଡ଼ା ଧାର୍ଯ୍ୟ। ତେବେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କ୍ରୁଡ୍ ପକ୍ଷରୁ ସ୍ୱତନ୍ତ୍ର ମୋ ବସ୍ ଚାଲିବ। ତେବେ ରଥଯାତ୍ରା ଦିନ ମୋ ବସ୍ ମାଷ୍ଟର କ୍ୟାଣ୍ଟିନ୍ ଏବଂ ବରମୁଣ୍ଡାରୁ ବାହାରି ପୁରୀ ତାଳବଣିଆ ପର୍ଯ୍ୟନ୍ତ ଯିବ। ଏସି ବସ୍ ପିଛା ଭଡ଼ା 100 ଟଙ୍କା ଏବଂ ନନ୍ ଏସି ପ୍ରତି ଭଡ଼ା 80 ଟଙ୍କା ଧାର୍ଯ୍ୟ ହୋଇଛି। ପୁରୀ ରଥଯାତ୍ରା ପାଇଁ ରେଳବାଇର ବ୍ୟବସ୍ଥା, କଟକରୁ ଗଡ଼ିବ 15ଟି ସ୍ୱତନ୍ତ୍ର ଟ୍ରେନ୍। ତେବେ ରଥଯାତ୍ରା ପାଇଁ କଟକ ରେଳ ଷ୍ଟେସନରୁ ମୋଟ 15ଟି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ଏଥିରେ 7ଟି ପାସେଞ୍ଜର ଏବଂ 8ଟି ଏକ୍ସପ୍ରେସ୍ ଟ୍ରେନ୍ ଚାଲିବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଗୁରୁବାର ବିଳମ୍ବିତ ରାତ୍ରିରୁ ଏହି ଟ୍ରେନ୍ ପୁରୀ ଅଭିମୁଖେ ଯାତ୍ରା କରିବାକୁ ଯାଉଛି। ବୁଧବାର ସନ୍ଧ୍ୟାରୁ କଟକ ଷ୍ଟେସନରେ ଯାତ୍ରୀଙ୍କ ଭିଡ଼ ବୃଦ୍ଧି ପାଇଥିବାରୁ ଉଭୟ ଜିଆର୍ପି ଓ ଆର୍ପିଏଫ୍ ପକ୍ଷରୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। କରୋନା ଲକ୍ଷଣ ଥିଲେ ରଥଯାତ୍ରା ସମୟରେ ପୁରୀ ଆସନ୍ତୁ ନାହିଁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ତେବେ ଓଡ଼ିଶାରେ କରୋନା ସଂକ୍ରମଣ ଉପରମୁହାଁ ହେବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଗତ ସପ୍ତାହେ ହେଲାଣି ସଂକ୍ରମଣ ଧୀରେ ଧୀରେ ବଢ଼ୁଛି। ଦେଶରେ ଯେଉଁ ଅନୁପାତରେ ବଢ଼ୁଛି, ଆମ ରାଜ୍ୟରେ ମଧ୍ୟ ସେହି ଅନୁସାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, କେରଳରେ ମଧ୍ୟ ଏହା ଅଧିକ ରହିଛି। ତେବେ ଆହୁରି କହିଛନ୍ତି କି ଲକ୍ଷଣ ଯଦି ନାହିଁ ତେବେ ଟେଷ୍ଟ କରିବାର ବି କିଛି କାରଣ ନାହିଁ। ମାତ୍ର ଲକ୍ଷଣ ଯଦି ଅଛି, ରଥଯାତ୍ରା ସମୟରେ ପୁରୀ ଆସନ୍ତୁ ନାହିଁ। ମାସ୍କ ପିନ୍ଧିବା ସହ ବାହାରେ ଛେପ ନ ପକାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅନୁରୋଧ କରିଛନ୍ତି। ଭାଙ୍ଗିଲା 35 ବର୍ଷର ରେକର୍ଡ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ବୁମରା ଅଧିନାୟକ। ତେବେ ବିସିସିଆଇର ଗୋଟିଏ ନିଷ୍ପତ୍ତି ଏବେ ଭାଙ୍ଗିଦେଇଛି ଭାରତୀୟ କ୍ରିକେଟ ଇତିହାସର 35 ବର୍ଷର ରେକର୍ଡ। 35 ବର୍ଷର ବ୍ୟବଧାନ ପରେ ଭାରତ ପାଇଛି ଏମିତି ଏକ ସ୍ୱତନ୍ତ୍ର ଅଧିନାୟକ। ଶେଷଥର ପାଇଁ 1987ରେ ଭାରତ ଏହିଭଳି ଜଣେ ଅଧିନାୟକଙ୍କ ନେତୃତ୍ୱରେ ଖେଳିଥିଲା। କିନ୍ତୁ ଏହାପରେ ବ୍ୟାଟ୍ସମ୍ୟାନ୍ ଏବଂ ଅନିଲ କୁମ୍ବଲେଙ୍କ ପରି ସ୍ପିନ୍ ବୋଲର ଦଳର ନେତୃତ୍ୱ ନେଇଥିଲେ। କିନ୍ତୁ ଦୀର୍ଘ ବର୍ଷ ପରେ ଜଣେ ଦ୍ରୁତ ବୋଲର ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ଜସପ୍ରୀତ ବୁମରାଙ୍କୁ ଦଳର ଅଧିନାୟକ ପଦ ପ୍ରଦାନ କରାଯାଇଛି। 5 ଦିନ ପର୍ଯ୍ୟନ୍ତ ଭିଜିବ ସାରା ରାଜ୍ୟ। 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଉପକୂଳ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 3.1ରୁ 5.8 କିଲୋମିଟର ଉଚ୍ଚତାରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମମିତା ମେହେର ହତ୍ୟା, ସ୍ତ୍ରୀ ପୁଅଙ୍କ ଚିକିତ୍ସା ପାଇଁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ 2 ସପ୍ତାହ ଜାମିନ ଦେଲେ ହାଇକୋର୍ଟ। ତେବେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟ ଗତକାଲି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ସ୍ତ୍ରୀ ଓ ପୁଅର ଚିକିତ୍ସା ପାଇଁ ହାଇକୋର୍ଟ 2 ସପ୍ତାହ ପାଇଁ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଇଛନ୍ତି। ଅଗ୍ନିପଥ ସ୍କିମ୍, 6 ଦିନରେ ବାୟୁସେନା ପାଖକୁ ଆସିଛି 2 ଲକ୍ଷ ଆବେଦନ। ତେବେ ପ୍ରତିରକ୍ଷା ବାହିନୀରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ସ୍କିମ୍ ଅଗ୍ନିପଥକୁ ନେଇ ବିବାଦ ଜାରି ରହିଥିଲେ ମଧ୍ୟ ଏହାକୁ ନେଇ ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ କମିନାହିଁ। ସୂଚନା ଅନୁସାରେ ଜୁନ୍ 29 ତାରିଖ ସୁଦ୍ଧା 2 ଲକ୍ଷ ଆବେଦନ ଆସିଛି। ଆପଣମାନେ ବି ଆବେଦନ କରିବା ପାଇଁ ଚାହୁଁଥିଲେ ଲିଙ୍କ ଡେସ୍କ୍ରିପସନରେ ରହିଛି, ଚେକ୍ କରିନେବେ। ଅଗଷ୍ଟ 6ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ, ସେହିଦିନ ହେବ ଗଣତି, ନିର୍ବାଚନ ଆୟୋଗଙ୍କ ସୂଚନା। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅଗଷ୍ଟ 6ରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ତେବେ ବର୍ତ୍ତମାନର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ 11ରେ ଶେଷ ହେବ। ଏଭଳି ପରିସ୍ଥିତିରେ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନ କରିବା ପାଇଁ କୁହାଯାଇଥିବା ବେଳେ ନିର୍ବାଚନ ଆୟୋଗ ଅଗଷ୍ଟ 6 ତାରିଖ ଧାର୍ଯ୍ୟ କରିଛନ୍ତି। ରଥଯାତ୍ରାରେ ସାମିଲ ହେବେ ରେଳମନ୍ତ୍ରୀ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ପ୍ରକଳ୍ପର ଶୁଭାରମ୍ଭ, ନୂଆ ଘୋଷଣା। ତେବେ ଚଳିତ ମାସରେ ଦ୍ୱିତୀୟ ଥର ଲାଗି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସୁଛନ୍ତି। 2 ଦିନିଆ ଏହି ଗସ୍ତ ଅବସରରେ ଅଧିକରୁ ଅଧିକ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଏକାଧିକ ନୂଆ ପ୍ରକଳ୍ପର ଘୋଷଣା କରିବା ନେଇ ମଧ୍ୟ ଯୋଜନା ରହିଛି। ଏଥିସହ ରେଳମନ୍ତ୍ରୀ ହିସାବରେ ଶ୍ରୀ ବୈଷ୍ଣବ ପ୍ରଥମ ଥର ପାଇଁ ପୁରୀ ରଥଯାତ୍ରାରେ ସାମିଲ ହେବେ। ଆଉ ପାଖାପାଖି 3 ଘଣ୍ଟା ଧରି ମହାପ୍ରଭୁଙ୍କ ଘୋଷଯାତ୍ରାରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ରହିଛି। ମାଗଣା ରାସନ ଯୋଜନାର ଅବଧି 3 ମାସ ବୃଦ୍ଧି କଲେ ସରକାର। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 3 ମାସ ପାଇଁ ରାସନ ଯୋଜନାର ଅବଧିକୁ ବୃଦ୍ଧି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରିଛନ୍ତି। ଘୋଷଣା ମୁତାବକ ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ମାଗଣାରେ ଖାଦ୍ୟଶସ୍ୟ ପାଇପାରିବେ ଲୋକେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏକନାଥ ସିନ୍ଦେ, ଫଡ଼ନବିସ୍ ହେଲେ ଉପମୁଖ୍ୟମନ୍ତ୍ରୀ। ତେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏକନାଥ ସିନ୍ଦେ। ରାଜ୍ୟପାଳ ଭଗତ ସିଂ କସିଆରୀ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏକନାଥ ବାଲାସାହେବ ଠାକରେଙ୍କ ନାମ ନେଇ ଶପଥ ନେଇଥିଲେ। ସେହିପରି ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ୍ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, 2 ମିଟର ସାମାଜିକ ଦୂରତା ପାଳନ କରିବା ମଧ୍ୟ ବାଧ୍ୟତାମୂଳକ। ତେବେ ଭୁବନେଶ୍ୱରରେ ରହୁଥିଲେ କିମ୍ବା ବାହାରୁ ଏଠାକୁ ଆସୁଥିଲେ ଏଣିକି ବାଧ୍ୟତାମୂଳକ ଭାବରେ ମାସ୍କ ପରିଧାନ କରିବେ। କରୋନା ସଂକ୍ରମଣ ବଢ଼ିବାରୁ ବିଏମ୍ସି କଟକଣାକୁ ଏବେ ବଢ଼ାଇ ଦେଇଛି। ତେଣୁ ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ ଏବେ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପରିଧାନ ସହ 2 ମିଟର ସାମାଜିକ ଦୂରତ୍ୱ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଜୁଲାଇ 1ରୁ ବଦଳିବ ଆୟକର ନିୟମ। ପାନ୍ ଆଧାର ଲିଙ୍କ ପାଇଁ 1000 ଟଙ୍କା, କ୍ରିପ୍ଟୋ ଉପରେ ଲାଗିବ ଆୟକର। ତେବେ ଜୁଲାଇ 1 ମାନେ ଆଜିଠାରୁ ଆୟକର ନିୟମରେ କେତେକ ପରିବର୍ତ୍ତନ ଆସିବାକୁ ଯାଉଛି। ଏସବୁ ପରିବର୍ତ୍ତିତ ନିୟମ ଯୋଗୁଁ ଟିକସଦାତାମାନେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଣିକି ପାନ୍ ଆଧାର ଲିଙ୍କ କଲେ 1000 ଟଙ୍କା ଫାଇନ୍ ଦେବେ, ଯାହାକି ପୂର୍ବରୁ ମାନେ ଜୁନ୍ 30 ତାରିଖ ପୂର୍ବରୁ ମାତ୍ର 500 ଟଙ୍କା ରହିଥିଲା। ଆ ବାଦ ଏବେ କ୍ରିପ୍ଟୋ କରେନ୍ସି ଉପରେ ମାନେ ଆଜିଠାରୁ ଟିକସ ମଧ୍ୟ ଲାଗୁ ହେବ। ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ବରୁ ନିଜର ବଜେଟ୍ ଅଭିଭାଷଣରେ ଘୋଷଣା କରିଥିଲେ। 4ରୁ ଓଜେଇ 5 ଦିନ ଧରି ଚାଲିବ। ତେବେ ଜୁଲାଇ 4ରୁ ଆରମ୍ଭ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ। 5 ଦିନ ଧରି ଚାଲିବାକୁ ଥିବା ଏହି ପରୀକ୍ଷା ତିନୋଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯିବ। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 2ଟା 30 ଓ ତୃତୀୟ ସିଫ୍ଟ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ଅନୁଷ୍ଠିତ ହେବ। ଜୁଲାଇରୁ ବଢ଼ିପାରେ ପିପିଏଫ୍, ସୁକନ୍ୟା ଯୋଜନାର ସୁଧହାର। ତେବେ ଆଗକୁ ପୁଞ୍ଜି ବିନିଯୋଗରେ ନିବେଶକାରୀଙ୍କୁ ଅଧିକ ରିଟର୍ଣ୍ଣ ମିଳିବ, କାରଣ ଜୁଲାଇ 1ରୁ ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଭଳି ଯୋଜନାର ସୁଧହାର ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆରବିଆଇ ରେପୋ ହାରକୁ 90 ବେସିସ୍ ପଏଣ୍ଟ ବୃଦ୍ଧି କରିବା ପରେ ଦେଶର ଅଧିକାଂଶ ବ୍ୟାଙ୍କ ସେମାନଙ୍କର ସ୍ଥାୟୀ ଜମା ବା ଏଫ୍ଡି ଯୋଜନା ଉପରେ ସୁଧ ବୃଦ୍ଧି କରିଛନ୍ତି। ଦିନକ ପରେ ମୌସୁମୀ ଅଧିବେଶନ, ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ, ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଗୃହ ବେଶ୍ ସରଗରମ ମଧ୍ୟ ରହିଛି। ପୁରୁଣା ଓ ନୂଆ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ ବିରୋଧୀ କରିଛନ୍ତି ପ୍ରସ୍ତୁତି। ତେବେ ଜୁଲାଇ 2ରୁ ଅଗଷ୍ଟ 4 ବିଧାନସଭାର ମୌସୁମୀ ଅଧିବେଶନ। 24ଟି କାର୍ଯ୍ୟଦିବସ ଥିବା ଲମ୍ବା ଅଧିବେଶନ ପାଇଁ ଶାସକ ଓ ବିରୋଧୀ ତେୟାର। ପ୍ରତି ପରିବାରର ଜଣେ ବ୍ୟକ୍ତିଙ୍କୁ ମିଳିବ ରୋଜଗାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। 1.90 ଲକ୍ଷ କାରିଗର ଏବଂ ଛୋଟ ଉଦ୍ୟୋଗୀଙ୍କୁ 16,000 କୋଟି ଲୋନ୍ ଦେବା ସହ ଆଦିତ୍ୟନାଥ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ପ୍ରତି ପରିବାରର ଜଣେ ସଦସ୍ୟଙ୍କୁ ଚାକିରି, ରୋଜଗାର, ସ୍ୱୟଂ ରୋଜଗାରକୁ ଯୋଡ଼ିବା ପାଇଁ ଯୋଜନା କରୁଛୁ। ତେବେ ଯୋଗୀ ଆହୁରି ମଧ୍ୟ କହିଛନ୍ତି କି ପ୍ରଥମେ 2017ରେ ଏମ୍ଏସ୍ଏମ୍ଇ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥିଲା, କିନ୍ତୁ 2017ରେ ଯେତେବେଳେ ଆମ ସରକାର ଆସିଥିଲା, ସେତେବେଳେ ଆମ ଆଗରେ ଏହା ଚ୍ୟାଲେଞ୍ଜ ଥିଲା, ଯାହାକି ବହୁତ ଶୀଘ୍ର ଏହା ଲାଗୁ ହେବା ପାଇଁ ଯାଉଛି। 1100 କର୍ମଚାରୀଙ୍କୁ ଛଟେଇ କଲା ବାଇଜୁସ୍, ଅନ୍ ଏକାଡେମୀ, ବେଦାନ୍ତରେ ମଧ୍ୟ ସମାନ ସ୍ଥିତି। ତେବେ ଦୁନିଆରେ ଜାରି ରହିଥିବା ମାନ୍ଦାବସ୍ଥାର ସବୁଠୁ ଅଧିକ ପ୍ରଭାବ ପଡ଼ିଛି ଷ୍ଟାର୍ଟଅପ୍ କମ୍ପାନୀମାନଙ୍କ ଉପରେ। ଭାରତରେ ଷ୍ଟାର୍ଟଅପ୍ କମ୍ପାନୀ, ବିଶେଷ କରି ଅନଲାଇନରେ ଶିକ୍ଷାଦାନ କରୁଥିବା କମ୍ପାନୀମାନେ ଲଗାତାର କର୍ମଚାରୀଙ୍କ ଛଟେଇ କରୁଛନ୍ତି। ମିଳିଥିବା ତାଜା ସୂଚନା ଅନୁଯାୟୀ ଏଡୁଟେକ୍ କମ୍ପାନୀ ବାଇଜୁସ୍ ତାର ପ୍ରାୟ 1100 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଛି। ଲଞ୍ଚ ହେଲା PSLV C53 mission. ଅତି ଖରାପ ପାଗରେ ମଧ୍ୟ ଦିନରାତି ଫଟୋ ସଂଗ୍ରହ କରି ପଠାଇବ ଏହି ସାଟେଲାଇଟ୍। ତେବେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ବା ଇସ୍ରୋ ଗତକାଲି ସନ୍ଧ୍ୟାରେ PSLV C53 DSEO mission launch କରିଛି। ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଏହାକୁ ମହାକାଶକୁ ପଠାଯାଇଛି। ତେବେ ଅତି ଖରାପ ପାଗରେ ମଧ୍ୟ ରାତିଦିନ ଫଟୋ ସଂଗ୍ରହ କରି ପଠାଇବ ଏହି ସାଟେଲାଇଟ୍। ମହଙ୍ଗା ହୋଇପାରେ ଅନଲାଇନ୍ ଗେମ୍, 28% ଜିଏସ୍ଟି ସ୍ଲାବରେ ସାମିଲ ପାଇଁ ଜିଏସ୍ଟି କାଉନସିଲକୁ ପ୍ରସ୍ତାବ। ତେବେ ମହଙ୍ଗା ହେବ ଅନଲାଇନ୍ ଗେମ୍, କାସିନୋ, ଘୋଡ଼ା ଦୌଡ଼ ଏସବୁ ଖେଳ ସହ ଏହି ଖେଳ ପାଇଁ ଖେଳାଳିଙ୍କ ପ୍ରବେଶ ଫି 28% ଜିଏସ୍ଟି ସ୍ଲାବରେ ଅନ୍ତର୍ଭୁକ୍ତ ହେବ। ଏନେଇ ଗତକାଲି ଜିଏସ୍ଟି କାଉନସିଲ ବୈଠକରେ ପ୍ରସ୍ତାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିସହିତ ବିନା ବ୍ରାଣ୍ଡର କ୍ଷୀର ଏବଂ କୃଷିଜାତ ସାମଗ୍ରୀର ପ୍ୟାକେଟ୍ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ଗଲେ 4890 ଜଣ ତୀର୍ଥଯାତ୍ରୀ। ତେବେ କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ଗଲେ 4890 ଜଣ ତୀର୍ଥଯାତ୍ରୀ। ବାର୍ଷିକ ଅମରନାଥ ଯାତ୍ରା ପାଇଁ 3 ଲକ୍ଷରୁ ଅଧିକ ଯାତ୍ରୀ ପଞ୍ଜୀକରଣ ଏଥର କରିଛନ୍ତି। ତେବେ ପ୍ରଥମ ବ୍ୟାଚ୍ର ତୀର୍ଥଯାତ୍ରୀଙ୍କୁ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଶୁଭେଚ୍ଛା ଜଣାଇଛନ୍ତି। ସର୍ବକାଳୀନ ନିମ୍ନ ସ୍ତରରେ ଟଙ୍କାର ମୂଲ୍ୟ, ଅର୍ଥମନ୍ତ୍ରୀ କହିଲେ ଏବେ ବି ଆମେ ଉନ୍ନତ ସ୍ଥିତିରେ ଅଛୁ। ତେବେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ସର୍ବକାଳୀନ ନିମ୍ନ ସ୍ତରରେ ରହିଛି। ହେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କହିବା କଥା, ଦୁନିଆର ଅନ୍ୟାନ୍ୟ ମୁଦ୍ରା ତୁଳନାରେ ଟଙ୍କାର ସ୍ଥିତି ଏବେ ଭଲ ରହିଛି। ଏକ କାର୍ଯ୍ୟକ୍ରମରେ ନିର୍ମଳା କହିଛନ୍ତି ଯେ ଆମେ କିଛି ମାତ୍ରାରେ ସୁବିଧାଜନକ ସ୍ଥିତିରେ ଏବେ ଅଛନ୍ତି। ଆମେ ଏକ ବନ୍ଦ ଅର୍ଥ ବ୍ୟବସ୍ଥାରେ ନାହାନ୍ତି। ତେବେ ଆମେ ବୈଶ୍ୱିକ ଅର୍ଥ ବ୍ୟବସ୍ଥାର ଅଂଶ, ତେଣୁ ବିଶ୍ୱର ଘଟଣାକ୍ରମର ପ୍ରଭାବ ଆମ ଉପରେ ଏବେ ପଡ଼ିଛି। ହନୁମାନ ଚାଳିଶା ଉପରେ ରୋକ ଲଗାଉଥିବା ସରକାରଙ୍କୁ ସ୍ୱୟଂ ପ୍ରଭୁ ଶିବ ବି ବଞ୍ଚାଇ ପାରିବେ ନାହିଁ, କଙ୍ଗନାଙ୍କ ସୂଚନା। ତେବେ ଗୁରୁବାର ଦିନ ହେବାକୁ ଥିବା ଆସ୍ଥା ଭୋଟର ସମ୍ମୁଖୀନ ହେବା ପୂର୍ବରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେଇଛନ୍ତି। ଏହା ସହିତ ମହାରାଷ୍ଟ୍ରରେ ଗତ 2.5 ବର୍ଷ ଧରି ଶାସନ କରୁଥିବା ମହାବିକାଶ ଅଘାଡ଼ି ବା ଏମ୍ଭି ସରକାରର ପତନ ହୋଇଛି। ଉଦ୍ଧବଙ୍କ ଇସ୍ତଫା ପରେ ତାଙ୍କ ଉପରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଅଭିଶାପ ପଡ଼ିଥିବାର କହିଛନ୍ତି। ତେବେ 2020ରେ କଙ୍ଗନାଙ୍କ ମୁମ୍ବାଇସ୍ଥିତ ଅଫିସକୁ ବିଏମ୍ସି ବେଆଇନ ବୋଲି କହିଦେଇ ଭାଙ୍ଗି ଦେଇଥିଲା। ଏଭଳି ଘଟଣା ପରେ କଙ୍ଗନା କହିଥିଲେ ଯେ ଆଜି ମୋର ଘର ଭାଙ୍ଗିଛି, କାଲି ଆପଣଙ୍କର ଗର୍ବ ଭାଙ୍ଗିବ। ତେବେ କଙ୍ଗନାଙ୍କ ଏହି କଥା ଏବେ ସତ ହୋଇଥିବାର କଥା ଲୋକେ କହିବା ସହ ଉଦ୍ଧବଙ୍କ ଗର୍ବ ଭାଙ୍ଗି ଯାଇଥିବାର କହିଛନ୍ତି। ଶେଷ ହେଲା କୋହଲିଙ୍କ ରାଜୁତି, ଟପ୍ 20ରେ ବି ନାହାନ୍ତି ବିରାଟ, ଆଗରେ ଏହି ଖେଳାଳି। ତେବେ ଭାରତ ଆୟାରଲାଣ୍ଡ ଟି-20 ସିରିଜ୍ ପରେ ତାଜା ରାଙ୍କିଙ୍ଗ ଜାରି କରିଛି ଆଇସିସି। ତେବେ ଏହି ରାଙ୍କିଙ୍ଗ ଅନୁସାରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଏକ ରେକର୍ଡ କରିବାରେ ସେ ଖୁବ୍ ପଛରେ ପଡ଼ିଯାଇଛନ୍ତି। ଅନେକ ଦିନ ଗୋଟିଏ ସ୍ଥାନରେ ରାଜୁତି କରିବା ପରେ ଏବେ ତଳକୁ ଖସିଛନ୍ତି ବିରାଟ। ଆଇସିସିର ନୂଆ ରାଙ୍କିଙ୍ଗ ଅନୁସାରେ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି ପାକିସ୍ତାନର ଅଧିନାୟକ ବାବର ଆଜମ। ତେବେ ଏହା ସହିତ ବାବର ଆଜମଙ୍କ ନାଁରେ ଏକ ବଡ଼ ରେକର୍ଡ ମଧ୍ୟ ଲେଖା ହୋଇଛି, ଯେଉଁଥିରେ ସେ ରନ୍ ମେସିନ୍ ବିରାଟ କୋହଲିଙ୍କୁ ଏବେ ପଛରେ ପକାଇ ଦେଇଛନ୍ତି।
ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ମଧ୍ୟରୁ ଏଯାଏଁ ଭିଡ଼ିଓଟିକୁ କେତେ ଜଣ ଦେଖିଛନ୍ତି, ଛୋଟିଆ ୟେସ୍ ବୋଲି ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ। ତା ସାଙ୍ଗରେ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।